ଏଇଟା ଟିକେ ଉନ୍ନତ ହେଇଗଲେ ଏମାନେ।
କି ତାଙ୍କର ବୋଧେ ବାଘ ଅଛି, ନହେଲେ ପାଣି ଅଛି, କୁମ୍ଭୀର।
ହଁ, ବାଘ ଭାଲୁ। କୁମ୍ଭୀର।
ତ ଏବେ ବି ଆଦିବାସୀ ପଡ଼ିଆରେ ଭୁବନେଶ୍ୱରରେ ସାଇଡ଼୍ରେ ଆପଣମାନେ ସର୍ଚ୍ଚ କଲେ ବି ଆପଣମାନଙ୍କୁ ଆଦିବାସୀ ପଡ଼ିଆ ବା ଗ୍ରାଉଣ୍ଡ ମିଳିଯିବ ଭୁବନେଶ୍ୱରରେ। ତ
ସାଙ୍ଗମାନେ, 2ଟାରୁ ଷ୍ଟାର୍ଟ ହେଇଯାଉଛି, 2ଟାରୁ ଗେଟ୍ ଖୋଲୁଛି ଆଉ ରାତି 9ଟା ପର୍ଯ୍ୟନ୍ତ। 8:30, 8:45ରେ ପ୍ରୋଗ୍ରାମ୍ ସବୁ ନାଚ ଗୀତ ସରିଯାଉଛି। ତାପରେ 15-20 ମିନିଟ୍ ଦେଉଛନ୍ତି କି ଆପଣମାନେ କିଛି ହାତ ସଉଦା କରିବେ। ତାପରେ ଆପଣଙ୍କୁ ଗେଟ୍ ବନ୍ଦ ହେଇଯିବ, ଆପଣମାନଙ୍କୁ ଗେଟ୍ ବାହାରକୁ ଆସିଯିବାକୁ ପଡ଼ିବ।
ଭବନ ପାଖରେ ତ ଆପଣମାନେ ଯାଇକି ଦେଖିପାରିବେ, ଯିଏ କେହି ବି ଭୁବନେଶ୍ୱରର ୟା ଫିର୍ କଟକର ୟା ଫିର୍ କୋଉଠି ବି, ତ ଯିଏ କେହି ବି ଅଛନ୍ତି ଭୁବନେଶ୍ୱରରେ, ନିଶ୍ଚିତ ଆଦିବାସୀ ମେଳାର ସେ ଯେଉଁ ଥିମ୍ ବଗେରା ସବୁ ଦେଖନ୍ତୁ।
ଭିତରର ଥିମ୍ ବହୁତ ବଢ଼ିଆ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ତାଙ୍କର ହାତ ହତିଆର ସବୁ, ଆଉ ଏଇଠି ଯେଉଁ ଶିଙ୍ଗରେ ତିଆରି ବାଦ୍ୟଯନ୍ତ୍ର ତାଙ୍କର, ଆଉ ତାପରେ ତାଙ୍କର ଘର କେମିତି ପ୍ରକାର ହେଇଛି ଆଗକୁ ଆମେ ଦେଖୁଛନ୍ତି। ଆଉ ତାଙ୍କର ଫୁଲ ଗଛ ବିଶେଷ କରିକି ଏଇ ସମ୍ପ୍ରଦାୟର ଲୋକ ଲଗେଇଥିଲେ। ଏବେ ଆଗକୁ ଆମେ ଯିବା ଜୁଆଙ୍ଗ ସମ୍ପ୍ରଦାୟର ଲୋକଙ୍କ ପାଖକୁ। ସେମାନେ ମା ମଙ୍ଗଳାଙ୍କୁ ରଖିଥିଲେ, ତାଙ୍କ ବଗିଚାରେ ପୂଜା କରୁଥିଲେ ବୋଧେ। ସେମାନେ ବଗିଚାରେ, ଘରେ ପୂଜା କରୁନଥିଲେ, ସେମାନେ ବୋଧେ ବଗିଚାରେ ପୂଜା କରୁଥିଲେ। ଆଉ ତାଙ୍କର ଚଉଁରା ଗଛଟିଏ ଅଛି। ତାପରେ ଦେଖନ୍ତୁ କେମିତି ଠାକୁର ଘର ବନେଇଲେ। ତାପରେ ତାଙ୍କର ଢିଙ୍କି ଆଉ ଗଡ଼ୁ ଏସବୁ ଥୁଆ ହେଇଥାଏ। ଆଉ ଦେଖନ୍ତୁ ହଳ କରିବାର ଜିନିଷ ସବୁ, ମଞ୍ଚା ଯେଉଁ ମାନେ ଚାଳ ଯାହାକୁ କୁହନ୍ତି। ସେମାନେ ତ କ'ଣ ଛଣରେ ଘର କରିନଥିଲେ, ମୁଁ ତ କେବେ ଦେଖିନି। ବାକି ତାଙ୍କର ଟିକେ ଉନ୍ନତ ହେଇ ହେଇ ଚାଲିଛି। ଯେମିତିକି ଆଜି ଆସିକି ଆମେ ପକ୍କା ଘରରେ ବିଲ୍ଡିଂ କରିକି ରହିଲେଣି, ତ ଏମାନଙ୍କ ଠାରୁ ହିଁ ଏମାନେ ଧୀରେ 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 ଉନ୍ନତମାନର ହେଇ ଆଜି ଆମେ ଏଇ ପରିସ୍ଥିତିରେ ବା ଏଇ ଅବସ୍ଥାରେ ଆମେ ଆସିକି ପହଞ୍ଚିଛନ୍ତି। ତ ତାଙ୍କର ପରିବା ଗଛ ହେଇଥାଏ। ତ ଆପଣମାନେ ଯଦି ଏସବୁ ଥିମ୍କୁ ଦେଖିବାକୁ ଚାହୁଁଛନ୍ତି, ଆଦିବାସୀ ମେଳାରେ ଭୁବନେଶ୍ୱରରେ 5 ତାରିଖ ପର୍ଯ୍ୟନ୍ତ ମେଳାଟି ଭୁବନେଶ୍ୱରରେ ଆଦିବାସୀ ପଡ଼ିଆରେ ଦେଖାଯିବ।
ବାଜିଗଲା ଏ ଡିସ୍କୋ ଗାନା, ଗୋଡ଼ ବେଟି ନାଚିବି ନା ତାକଦିନା ଦିନେ ଦିନ ଦିନା।
ଠିଆ ବାବା ଅନ୍ୱେଷା ହଷ୍ଟେଲର।
ଖଟା ଖାଉଛନ୍ତି ସାର୍, କେମିତି ଖାଉଛ? ସେଇଠି ଯାଉନ, ଫଟୋ ଉଠେଇଦବା। ଆଉ ଯାଅନି, ଆମେ ତ କିଣି ସାରିଲେଣି ସବୁ।
ଆଉ ଥରେ ଦେଖାହବ ପୁଣି ଏକ ନୂଆ ବ୍ଲଗ୍ ସହିତ। ସେ ଯାଏ ଜୟ ଜଗନ୍ନାଥ, ରାଧେ ରାଧେ, ସମସ୍ତଙ୍କର ମଙ୍ଗଳ ହେଉ।
ତ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ ଜଣାଇବେ। ମୁଁ କୃଷ୍ଣପ୍ରିୟା ଆପଣମାନଙ୍କଠାରୁ ବିଦାୟ ନେଉଛି। କେତେବେଳେ ଯାଏ ନା ନେକ୍ସଟ ଭିଡ଼ିଓ ଯାଏ। ଜୟ ଜଗନ୍ନାଥ, ରାଧେ ରାଧେ।